ସୁନାବେଶ ପରେ ଶ୍ରୀଜୀଉ କରିବେ ନୀଳାଦ୍ରି ବିଜେ। 12 ଦିନର ସମସ୍ତ ଲୀଳା ସାରି ମହାପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ପୁଣି ଫେରିବେ ରତ୍ନ ସିଂହାସନକୁ। ଏଥିପାଇଁ ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କ ଗୋଟି ପହଣ୍ଡି ଅନୁଷ୍ଠିତ ହେବ। ଆଉ ପହଣ୍ଡି ବେଳେ ବାଟ ଓଗାଳିବେ ଅଭିମାନିନୀ ମା ଲକ୍ଷ୍ମୀ। ରସଗୋଲା ଦେଇ ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ।
ମାଘ ଶୁକ୍ଳ ସପ୍ତମୀଠାରୁ ଆରମ୍ଭ ହୋଇଥିବା ବଡ଼ ଠାକୁରଙ୍କ ରଥଯାତ୍ରା ଶେଷ ହୋଇଛି। 12 ଦିନ ପରେ ଶ୍ରୀମନ୍ଦିର ଫେରିଛନ୍ତି ତିନି ଠାକୁର। 9 ଦିନର ରଥଯାତ୍ରା ଆଉ ସୁନାବେଶ ପରେ ଆଜି ରତ୍ନ ସିଂହାସନକୁ ବିଜେ କରିବେ ଶ୍ରୀଜୀଉ। ସନ୍ଧ୍ୟା ଧୂପରେ ରଥରେ ଚାରମାଳ ବନ୍ଧାଯାଇ ସିଂହାସନ ମାଜଣା କରାଯିବ। ଏହାପରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ଭବ୍ୟ ପହଣ୍ଡି ଆରମ୍ଭ ହେବ। ଗୋଟି ପହଣ୍ଡିରେ ଶ୍ରୀଜୀଉମାନେ ଯିବେ ରତ୍ନ ସିଂହାସନକୁ।
ବଡ଼ ଦେଉଳେ ଦେଖ ବଡ଼ ଦିଅଙ୍କୁ।
ନୀଳାଦ୍ରି ବିଜେରେ ପ୍ରଭୁ ଗୋଟି ପହଣ୍ଡିରେ ସେମାନେ ବିଜେ କରିଥାନ୍ତି ରତ୍ନ ମଣ୍ଡପ ବା ରତ୍ନ ସିଂହାସନ ଉପରକୁ। ଏହି ଉପଲକ୍ଷେ ମହାଲକ୍ଷ୍ମୀଙ୍କର ରସଗୋଲା ଭୋଗ ପରମ୍ପରା ଅନୁଯାୟୀ ହେଇଥାଏ। ଭିତରଚ୍ଛ ମହାପାତ୍ର ଏହି ରସଗୋଲା ଭୋଗ କରିଥାନ୍ତି। ଭଣ୍ଡାର ଘର ଦ୍ୱାର ସାମ୍ନାରେ ତାଙ୍କର ସେଠି ରସଗୋଲା ଭୋଗ ହୋଇଥାଏ ଏବଂ ତତ୍ପରେ ରତ୍ନ ସିଂହାସନକୁ ବିଜେ କରିଥାନ୍ତି।
ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥଯାତ୍ରାରେ ଯାଇଥିଲେ ମହାପ୍ରଭୁ ଜଗନ୍ନାଥ, କିନ୍ତୁ ସାଙ୍ଗରେ ନେଇନଥିଲେ ମା ଲକ୍ଷ୍ମୀଙ୍କୁ। ତେଣୁ ନୀଳାଦ୍ରି ବିଜେ ବେଳେ ଅଭିମାନ ଓ ରୋଷରେ ଥିବା ମା ଲକ୍ଷ୍ମୀ ଜଗନ୍ନାଥଙ୍କ ବାଟ ଓଗାଳିବେ। ଜୟ ବିଜୟ ଦ୍ୱାର ବନ୍ଦ କରିବେ। ସେଇଠି ହେବ ମହାପ୍ରଭୁ ଓ ମହାଲକ୍ଷ୍ମୀଙ୍କ ମଧ୍ୟରେ ବଚନିକା। ମାଙ୍କ ମାନଭଞ୍ଜନ ପାଇଁ ରସଗୋଲା ଦେବେ ଜଗନ୍ନାଥ, ଆଉ ତାପରେ ଫିଟିବ ରତ୍ନବେଦୀକୁ ବାଟ।
ଜୟ ବିଜୟ ଦ୍ୱାର ମୋର ବଚନିକା ହବ। ଯେତେବେଳେ ସେ କହିବେ ଯାହା ହେଲା ହେଲା, ତୁମେ ମତେ ଦ୍ୱାର ଫିଟ ନା ଯାହା ବୋଲି କହିବେ, ସେ କହିବେ ଆଉ ଯାହା ଅଛି ମୁଁ ତମକୁ ରସଗୋଲା ଭୋଗ ଦେବି, ତମେ ଦ୍ୱାରଟା ଫିଟ। ଫିଟ ରସଗୋଲା ଭୋଗ ହବ, ଆଉ ମିଳନ ହବ, ଆଉ ବନ୍ଦାପନା ହବ, ପ୍ରସାଦ ଲାଗି ହବ।
ନୀଳାଦ୍ରି ବିଜେ ପରେ ରଥଯାତ୍ରାର ସମସ୍ତ ନୀତି ଶେଷ ହେବ। ଆଉ ଏକ ଘୋଷଯାତ୍ରା ପାଇଁ ପୁଣି ଆଗାମୀ ବର୍ଷକୁ ଭକ୍ତଙ୍କ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।